ପ୍ରଦୀପ ମହାନ୍ତିଙ୍କ ଇସ୍ତଫା ଯଦି କାହାଠୁ ବଡ଼ ଧକ୍କା ହେଉଛି, ସେଇଟା କଂଗ୍ରେସ ଦଳକୁ ହେଉଛି। ପ୍ରଦୀପ ମହାନ୍ତି କଂଗ୍ରେସର କାର୍ଯ୍ୟକାରୀ କମିଟି, ରାଜ୍ୟର କାର୍ଯ୍ୟକାରୀ କମିଟି ସଭାପତି ଥିଲେ। ଏପରିକି ସିଏ ଦଳର ସଭାପତି ହୁଅନ୍ତୁ ବୋଲି ମଧ୍ୟ ବି ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ ପ୍ରସ୍ତାବ ମଧ୍ୟ ଦେଉଥିଲେ, ତମେ ଦଳର ସଭାପତି ହୁଅ। ଏବଂ ପଶ୍ଚିମ ଓଡ଼ିଶା, ବିଶେଷ ଭାବରେ ଆଦିବାସୀ ବହୁଳ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ, ଯେଉଁଠି କଂଗ୍ରେସର ସବୁଠୁ ବେଶୀ, ଯେତିକି ସାରା ରାଜ୍ୟରେ ଯେତିକି କଂଗ୍ରେସର ଯେଉଁ ଶକ୍ତି ଅଛି, ସେଇ ଅଞ୍ଚଳରେ ସବୁଠୁ ବେଶୀ ଅଛି ବୋଲି କୁହାଯାଉଛି। ଏବଂ ପ୍ରଦୀପ ମାଝୀଙ୍କର ଯୋଗଦାନ ମଧ୍ୟ ସେଥିରେ ବହୁତ ବେଶୀ। ସେ ଦୁଇ ଥର ନିର୍ବାଚନ ହାରିଥିଲେ ମଧ୍ୟ ସବୁବେଳେ ସକ୍ରିୟ ଥିଲେ, ଆକ୍ଟିଭଲି ଯିଏ ଲୋକଙ୍କ ପାଖକୁ ଯାଉଥିଲେ। ମୁଁ ଭାବୁଛି ତ କଂଗ୍ରେସ ପାଇଁ ସବୁଠୁ ବଡ଼ ଧକ୍କା ହେଇଗଲା ପ୍ରଦୀପ ମାଝୀଙ୍କ ଯିବା ଫଳରେ। ହେଇପାରେ ପ୍ରଦୀପ ମାଝୀ ଆଉ ବାହିନୀପତିଙ୍କ ଭିତରେ ଯେଉଁ ଡିଫରେନ୍ସ ଥିଲା, ହୁଏତ ବାହିନୀପତି ଭାବିବେ ତାଙ୍କର ଆଉ କେତେ ଜଣ ବୋଧେ ପ୍ରତିଦ୍ୱନ୍ଦ୍ୱୀ ବା ତାଙ୍କୁ ସମାଲୋଚନା କରୁଥିବା ଆଉ କେତେ ଜଣ ମଧ୍ୟ ଆ ଭିତରେ ବିଜେଡ଼ିରୁ କଂଗ୍ରେସ ଯାଇଛନ୍ତି। ଇଏ ଗଲେ, ଇଏ କିପରି କଂଗ୍ରେସ ଦଳ ବୋଧହୁଏ କୋରାପୁଟ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ତାରା ପ୍ରସାଦ ବାହିନୀପତିଙ୍କ ଉପରେ ନିର୍ଭର କରିବ। କିନ୍ତୁ ସିଏ ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ, ଅନଡିଭାଇଡେଡ଼ କୋରାପୁଟ, ଇଏ ବୁନ୍ଦି ନବରଙ୍ଗପୁରର ତାଙ୍କର ଯାହାର ଲୋକ ସମର୍ଥନ ବି ଥିଲା। କଂଗ୍ରେସ ପାଇଁ ତ ବହୁତ ବଡ଼ ଧକ୍କା। ସେ କହିଦେଇଛନ୍ତି କଂଗ୍ରେସ ଆଉ ବିଜେଡ଼ି ଭିତରେ କୌଣସି ଆଦର୍ଶ ତାରତମ୍ୟ ନାହିଁ, କଂଗ୍ରେସର ଜାତୀୟ ନେତୃତ୍ୱର ବିକାଶ ହେଉନି, ସଂଗଠନ ଭଲ ହେଉନି, ତେଣୁ ସେଥିରେ ରହିକି କୌଣସି ପାର୍ଲାମେଣ୍ଟ ସଦସ୍ୟ ଭାବରେ ଜିତିବା ମଧ୍ୟ ସମ୍ଭବ ହେଉନି। ତେଣୁ ସିଏ ଯେହେତୁ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, ସିଏ ଗୋଟିଏ ଏଭଳି ଦଳରେ ଯୋଗ ଦେବାକୁ ଚାହୁଁଛନ୍ତି ଯେଉଁଥିରେ ସେ କରିପାରିବେ। ଏବଂ ତାଙ୍କ ପାଇଁ ଦଳଟି କ'ଣ, ସେ ଆଗରୁ ମଧ୍ୟ ସଂକେତ ଦେଇଛନ୍ତି, ସେ ବିଜେଡ଼ିରୁ କୁ ଯିବେ ଏକଥା ସଂକେତ ମଧ୍ୟ ଦେଇଛନ୍ତି। କାରଣ ସେ କହିଛନ୍ତି ବିଜେଡ଼ି ଆଉ କଂଗ୍ରେସ ଭିତରେ କୌଣସି ଆଦର୍ଶଗତ ତାରତମ୍ୟ ନାହିଁ, କେବଳ ଇଏ ଓଡ଼ିଶା ସେଣ୍ଟ୍ରିକ୍, ସିଏ ନ୍ୟାସନାଲ୍ ସେଣ୍ଟ୍ରିକ୍, କିନ୍ତୁ ଆଦର୍ଶଗତ କୌଣସି ତାରତମ୍ୟ ନାହିଁ। ସେଥିରେ କଂଗ୍ରେସର କ୍ଷତି ହେଉନି କି? ସବୁ ଘଟଣାରେ କଂଗ୍ରେସର କ୍ଷତି ହେଇଛି। ଆପଣ ଯେମିତି ଭୂପେନ୍ଦ୍ର ଯିବା, କଂଗ୍ରେସ ବର୍ଷ କ୍ଷତି ହେଲାନି? କ୍ଷତି ହେଲା। ପୁଣି ଆପଣ ନବ ଦାସ ଯିବା, ଝାରସୁଗୁଡ଼ା ଜିଲ୍ଲା ଯେଉଁଠି କଂଗ୍ରେସ ସବୁଠୁ ବେଶୀ ଶକ୍ତି ଥିଲା, କ'ଣ ହେଲା ସେଠି ଅବସ୍ଥା? ତେଣୁ ଏମାନେ ଯେତେବେଳେ ପଦପଦବୀରେ ଥାଇକି ଚାଲି ଯାଉଛନ୍ତି, ଲୋକଙ୍କ ଭିତରେ କ'ଣ ଧାରଣା ସୃଷ୍ଟି ହେଉଛି? ଲୋକ ଭିତରେ ଧାରଣା ସୃଷ୍ଟି ହେଉଛି କଂଗ୍ରେସ ବୋଧହୁଏ ଦୁର୍ବଳ ହେଉଛି, କଂଗ୍ରେସକୁ ଲୋକ ଗ୍ରହଣ କରିପାରୁନି, କଂଗ୍ରେସ ନେତାମାନେ ଛାଡ଼ି ଚାଲିଗଲେଣି। ଏଥିରେ ସାଧାରଣ ଲୋକ, ନୂଆ କରି ଲୋକ କଂଗ୍ରେସ ଆଡ଼କୁ କିପରି ଆକୃଷ୍ଟ ହେବେ ରାଜ୍ୟରେ? ଜାତୀୟ ସ୍ତରରେ ଦଳର ନେତୃତ୍ୱର ଆକର୍ଷଣ ନାହିଁ, ରାଜ୍ୟ ନେତୃତ୍ୱର ଏଭଳି ଅବସ୍ଥା, ରାଜ୍ୟରେ କୌଣସି ପତିଆରା ଥିବା ନେତୃତ୍ୱ ନାହିଁ ଏବଂ ନେତାମାନେ ଛାଡ଼ିକି ଯାଉଛନ୍ତି। ଏହାଟା ବହୁତ ଖରାପ ପ୍ରଭାବ ଦଳ ଉପରେ ପକାଉଛି ନିଶ୍ଚିତ ଭାବରେ। ମୁଁ ତ କହୁଛି କଂଗ୍ରେସ ପାଇଁ ବହୁତ ବଡ଼ ଧକ୍କା ହେଇଗଲା ଏବଂ ଇଏ ଯଦି ବିଜେଡ଼ି ଜଏନ୍ କରନ୍ତି, ବିଜେଡ଼ି ପାଇଁ ମଧ୍ୟ ଲାଭ ହେବ। କିନ୍ତୁ ଶୁଣନ୍ତୁ, ପାରମ୍ପରିକ ଭୋଟ କ'ଣ? ପାରମ୍ପରିକ ଭୋଟ ଯେଉଁଟା କଂଗ୍ରେସର ଥିଲା ଆଦିବାସୀ ଦଳିତ ସମ୍ପ୍ରଦାୟ ଭିତରେ, ଇଏ ଧୀରେ ଧୀରେ ପ୍ରତି ନିର୍ବାଚନରେ କମି କମି ଚାଲିଛି। କିନ୍ତୁ ଏମାନେ କେବଳ ଅନଡିଭାଇଡେଡ଼ କୋରାପୁଟରେ ସେମାନଙ୍କ ଭିତରେ ସମର୍ଥନ ଭିତ୍ତିଭୂମି ଏବେ ବି ରହିଥିବା ଦୃଷ୍ଟିରୁ କଂଗ୍ରେସର କିଛି ପ୍ରାର୍ଥୀ ସେଠୁ ଜିତି ପାରୁଛନ୍ତି। ଏ ପ୍ରଦୀପ ମାଝୀ ଚାଲିଗଲା ପରେ ସେ ଦଳ ଆହୁରି ଦୁର୍ବଳ ହୋଇଯିବ ନିଶ୍ଚିତ ଭାବରେ। ପ୍ରଦୀପ ମହାନ୍ତିଙ୍କୁ ଥଇଥାନ କରି ସେ ନିଶ୍ଚୟ ଯାହା କହିଛନ୍ତି, ସିଏ ଥଇଥାନ ହେବା ନିଶ୍ଚିତ। ଦଳ ତାଙ୍କୁ ଉପଯୁକ୍ତ, ତାଙ୍କର ବହୁତ ଦିନ ନେଗୋସିଏସନ୍ ଚାଲିଛି, ନିଶ୍ଚିତ ଭାବରେ ବିଚାର ହେଇଛି ତାଙ୍କୁ କିପରି ଥଇଥାନ କରାଯିବ। ନିଶ୍ଚିତ ଭାବରେ ମୁଁ ଭାବୁଛି 2022 ସୁଦ୍ଧା ଦେଖିବେ ତାଙ୍କ ଥଇଥାନ ପାଇଁ ପ୍ରକ୍ରିୟା ବିଜେଡ଼ି ପକ୍ଷରୁ ହେଇଯିବ।